ସେବା ବଦଲେ ଅଗରବତୀ କମ୍ପାନୀର୍ ଖରାପ୍ ବେବହାର୍। ବିନା ଜିଏସଟି ଥି କମ୍ପାନୀ ମେସିନ୍ ବିକୁଥିବାର୍ ଅଭିଯୋଗ୍। ଲୁକକୁଁ ସ୍ୱାବଲମ୍ବୀର ସପନ୍ ଦେଖେଇ ଠକଲା କମ୍ପାନୀ। ଭିନ୍ ଭିନ୍ ଜିଲ୍ଲାନୁ ଆସି ନୂଆପଡ଼ାନେ ଲୁକକଁର୍ ପ୍ରତିବାଦ୍। କହେଲେ, ଲାଭ୍ ତ ନାଇଁ ପାଏଲୁଁ, ପଏସା ଫିରେଇ ଦିଅ।
ସେବା ବଦଲେ ଅଗରବତୀ କମ୍ପାନୀର୍ ଖରାପ୍ ବେବହାର୍। ବିନା ଜିଏସଟି ଥି କମ୍ପାନୀ ମିସିନ୍ ବିକୁଥିବାର୍ ଅଭିଯୋଗ୍। ଲୁକକୁଁ ସ୍ୱାବଲମ୍ବୀର ସପନ୍ ଦେଖେଇ ଠକଲା କମ୍ପାନୀ। ଭିନ୍ ଭିନ୍ ଜିଲ୍ଲାନୁ ଆସି ଲୁକକଁର୍ ପ୍ରତିବାଦ୍। କହେଲେ, ଲାଭ୍ ତ ନାଇଁ ପାଏଲୁଁ, ପଏସା ଫିରାଓ। କମ୍ପାନୀ ଅଫିସ ଆଗାଡ଼େ ଠୋଲ୍ ହେଇଛନ୍ ଭିନ୍ ଭିନ୍ ଜିଲ୍ଲାର ଲୋକ୍। ଇ ଚିତ୍ର ହଉଛେ ନୂଆପଡ଼ା ସହରେ ଖୁଲିଥିବାର୍ ଅଗରବତୀ କମ୍ପାନୀର୍ ଅଫିସ ସାମନାର୍। ଲୋକକୁ ସ୍ୱାବଲମ୍ବୀ ହେବାର୍ ସପନ୍ ଦେଖେଇ କିଛି ମାସ ଆଗୁ ଖୁଲିଥିଲା ଇ ଅଗରବତୀ କମ୍ପାନୀ। ଭିନ୍ ଭିନ୍ ଜିଲ୍ଲାନୁ ଲୁକେ ଆସି ଇ କମ୍ପାନୀନୁ ଅଗରବତୀ ତିଆରି ମେସିନ୍ ଆର୍ କଞ୍ଚାମାଲ ଘିନିଥିଲେ। 5 ବଛର ତକ୍ ଗ୍ରାହକକୁ ସବୁ ସେବା ଯୁଗାବାର ଚୁକ୍ତି ଭିଲ୍ ହେଇଥିଲା। ହେଲେ କିଛି ମାସ ଉତାରୁ ସେବା ବଦଲେ କମ୍ପାନୀ ଖରାପ ବ୍ୟବହାର କରୁଥିବାର ଅଭିଯୋଗ କରିଛନ୍ ଗ୍ରାହକ।
ଅଭିଯୋଗ ଆମେ ଯେନ୍ କରୁଛୁଁ, ଇମାନେ ଫ୍ରଡ଼୍ କରି କରି ବହୁତ ଲୋକ ଠକଲେନ। କେନ୍ସି କିଛିର ଉତ୍ତର ନା ଦେବାର୍, କିଛି ନା ଦେବାର୍। ଫୋନ୍ ଆଜ୍ଞା ଫ୍ରଡ଼୍ ହେଇଛେ ବୋଲେ ଦେଖୁନ୍, ପଇସା ମାନେ ତ ନେଇଛନ୍। ତାପରେ ଆମେ 10 ଟଙ୍କିଆ ଜିନିଷଟେ ବି ଘିନଲେ ଜିଏସଟି ବିଲ୍ ଦଉଛନ୍ ଇହାଦେ ଗଭର୍ଣ୍ଣମେଣ୍ଟ ଅନୁସାରୁ। ଇମାନେ ବିଲ୍ ଫିଲ୍ କିଛି ଆମକୁ ନାଇଁ ଦେଇ ସୋଚ୍, ତାର୍ ମାନେ ନର୍ମାଲ୍ ବିଲ୍ ଗୁଟେ ଗୁଟେ ଦେଇ ଦେଇଛନ୍। ଇହାଦେ ଆମେ ଚାହୁଁଛୁ କି ଆମର୍ ଟୋଟାଲ୍ ଯେତ୍କି ଆମର୍ ଭାଇ ବହେନ୍ ଯେତ୍କି ହେଇଛନ୍, ତାକର୍ ସମକରର୍ ପେମେଣ୍ଟ ଏମାନେ ରିଫଣ୍ଡ କରୁନ୍, ତାକର୍ ମେସିନ୍ ପାତି ନଉନ୍।
ମୁଇଁ ନୂଆପଡ଼ାନୁ ମେସିନ୍ ନେଇଥିଲି, ବୁଝିଲେ କି ନି? ମେସିନ୍ ନେବାର୍ ମୋର୍ 5 ମାସ ହେଇଗଲାନ। ମୋର୍ ନିକେ ଯିବାର୍ ନିକେ କି କର୍ବାର୍ ନି, ଫୋନ୍ ଫାନ୍ କିଛି ନି କର୍ବାର୍। ମୁଇଁ ହେନ୍ତେ ହିଁ ପଡ଼ିକିରି ରହିଯାଏ, ଗୋରୁ ଉଠେଇକିରି ପୁରା ଭାସି ଗଲିନ। ମୋର୍ ମେସିନ୍କେ ନେଇଯାଉନ୍ ଆଉ ତା ପଇସା ମୋତେ ରିଟର୍ଣ୍ଣ ଦେଇଦଉନ୍। ସାଙ୍ଗେ ସାଙ୍ଗେ ଚେଞ୍ଜ ଚାଞ୍ଜ କରିଦଉଛୁଁ, ସାଙ୍ଗେ ସାଙ୍ଗେ ଟେକ୍ନିସିଆନ୍ ଯାଇକରି ସବୁ ସାଜି ସୁଜା ଦେବା ବୋଲି କହିଥିଲେ। ଏତ୍କି ଦିନ ତକ୍ 5 ମାସ ହେଲାନ, ସେମାନେ ଦେଖାନି, ଫୋନ୍ ବି ରିସିଭ୍ କରବାର୍ ନି।
ଲୋକ୍ ଆଜ୍ଞା ବହୁତେ। ଆଉ ମୁଇଁ ମୋର୍ ମାଆର ଗହଣାକେ ସେଟା ବ୍ୟାଙ୍କରେ ଦେଇକରି ମୁଇଁ ଆଣିଥିନି। ଲାଭ ଯଦି ମିଲ୍ବା 25,000 ମାସକ ଯଦି ହେବା, ସେ ଲୋଭରେ ପଡ଼ିକରି ଟିକେ ହେବା ବୋଲିକରି ସୁନା ଗହଣା ଦେଇକରି ମୁଇଁ ଏଇଟା ଡିସେମ୍ବରରେ ନିଆ ହେଇଥିଲା ମସିନ୍ଟା। ନେଟ୍ ପଇସା ଦେଇକରି ଡିସେମ୍ବରରେ ନିଆ ହେଇଥିଲା। ତାପରେ ଏମାନେ ଆମର୍ ଟେକ୍ନିସିଆନ୍ ପଠାମୁ କହିଲେ ଯେତେବେଲେ ଇନଷ୍ଟଲେସନ୍ କାଜେ ମସିନ୍ର, ତ ସେମାନେ ଇନଷ୍ଟଲେସନ୍ କାଜେ ଟେକ୍ନିସିଆନ୍ ପଠାବାରଟା 2 ମାସ ଏକା ହେଲା। ଆମର୍ ଡିସେମ୍ବରରେ ନେଇଥିନୁ ମସିନ୍, ଫେବୃଆରୀରେ ହେଲା। ଆମକୁ ଭଲ୍ ସର୍ଭିସ୍ ଦଉନ୍ କମ୍ପାନୀ ବୋଲିକରି ଆମେ ଠକରେ ଯେନ୍ ପଡ଼ୁନୁ, ନହେଲେ ଆମର୍ ମସିନ୍ ନେଇକରି ପଇସା ରିପ୍ଲେସମେଣ୍ଟ କରୁନ୍।
ପଶ୍ଚିମ ଓଡ଼ିଶାର ବହୁତଟେ ଜିଲ୍ଲାର ଲୁକେ କମ୍ପାନୀ ଠକେଇର ଶିକାର ହେଇଥିବାର ଅଭିଯୋଗ ହେଇଛେ। ଇତାର ସାଙ୍ଗେ ବିନା ଜିଏସଟି ଥି କମ୍ପାନୀ ମେସିନ୍ ବିକୁଥିବାର ଭିଲ୍ ଅଭିଯୋଗ ହେଇଛେ। ଲୁକେ ମେସିନ୍ କଞ୍ଚାମାଲ ଘିନି ନୁକସାନ ସହିଥିବାର ନେଇ ଥାନାନେ ଲିଖିତ ଅଭିଯୋଗ ଭିଲ୍ କରିଛନ୍। ଆର୍ ଆଡ଼େ ଅଭିଯୋଗ ସତ୍ ନାଇଁ ସେ କହିବାର ସାଙ୍ଗେ ଅଭିଯୋଗର କିଛି ମାନେ ନାଇଁ ନ କହି ଗ୍ରାହକକୁ ଦୋଷ ଠେଲି ଦେଇଛନ୍ କମ୍ପାନୀର କର୍ମଚାରୀ।
ବୋଲି ମାନେ ତାକୁ ଯେତେବେଲେ ମୁଇଁ ବନେଇ ସାରିଲି, ସେଟା ମାନେ ଆଉ ଖରା ଟାଇମ୍ ପଡ଼ି ବସଲା ବେଲେ ମୁଇଁ ସେଟା ମାଲଟା ଦେବି ବୋଲି ତାହାକୁ ଫୋନ୍ କଲି। ମାନେ ଯେତେବେଲେ ଫୋନ୍ କରି ବସଲି ବେଲେ ସେମାନେ ମୋର୍ ଫୋନ୍ଟା ହଁ ହଁ ଆଜି ଯିବା କାଲି ଯିବା, ଆଜି ଯିବା କାଲି ଯିବା କହିକରି ସେଟା ମାନେ ଖାଲି ମୋର୍ ଫୋନ୍କେ ସେମାନେ ରଖି ଦଉଛନ୍। ଖାଲି 8 ଦିନ 10 ଦିନ ଖାଲି ମହଲତ ହିଁ ମହଲତ, ମୋତେ ଖାଲି ଟାଇମ୍ ହିଁ ଦଉଥିଲେ। ବେଲେ ମୁଇଁ ଜାଣିଲି ଯେ ମୋତେ ଖାଲି ଟାଇମ୍ ହିଁ କାଁଜେ ଦେବେ ସେମାନେ, ତ 8 ଦିନର ପରେ କୁହା ହେଇଛେ, ଲେଖା ହେଇଛେ ବି, ବେଲେ ସେମାନେ କାଁଜେ ମୋତେ ଏତେ ଦିନ ଟାଇମ୍ ଦଉଛନ୍ କହିଲି। ମୁଇଁ 1,20,000 ଦେଇଛେଁ, ଯୋଉଟା ତାକର ମାନେ ରିସିପ୍ଟରେ ଲେଖା ହେଇଛେ। ବେଲେ ସେ ହିସାବରୁ ତାମାନେ କାଟି ବାଛି କରି କାଁ କାଣା କାଟିଛନ୍ ଯେ ଭଗବାନ ଜାନେ। ସେ ପଇସା ମୋର୍ 8,500 ଟଙ୍କା ମୋତେ ଦେଇଛନ୍, ବେଲେ ମୋର୍ 10,000 ଟଙ୍କା ଗାୟବ ହେଇଗଲା।
ଅଭିଯୋଗକେ ପ୍ରପରଲି ଖଣ୍ଡନ କରବି ୱିଥ୍ ଲିଗାଲି ଇଲିଗାଲି, କାଁଜେ କି ଆଜ୍ଞା ଯେନ୍ଟା ଥାନାବାଲା ମୋତେ ଅଭିଯୋଗ ଆକାରରେ ଯାହା ଯାହା ମାଗିଥିଲେ ମୁଇଁ ଡକୁମେଣ୍ଟାରୀରେ ପ୍ରୁଫ୍ ଦେଇଦେଲି। ଥାନାବାଲା ମୋତେ କ୍ଲାରିଫିକେସନ୍ ଦେଇ ସାରିଛନ୍, ଆଞ୍ଜେଲିନା ଫ୍ରଡ୍ ନାଇଁ ସେ। ବାକି ରହିଲା ଆପଣମାନକେ ଯେନ୍ କଷ୍ଟମର ମାନେ କମ୍ପ୍ଲେନ୍ କରିଛନ୍, ତାକେ ବି ମୁଇଁ ଖଣ୍ଡନ କରବି ଆଜ୍ଞା, କାହିଁକି each and every customer document proof ଆପଣକେ ଦେଇଦେବି। ସେମାନେ ପଇସା ପାଇଛନ୍, କମ୍ପାନୀ ମାଲ ରିସିଭ୍ କରିଛେ, ତାଙ୍କ ସାଙ୍ଗେ କାମ କରୁଛେ। ଯଦି ସେ ତାଙ୍କ ସାଇଡ଼ରୁ କାମ ନାଇଁ କରି କରି ଗୋଟେ ମାନେ ଇଣ୍ଟେନସନାଲି ଝଗଡ଼ା କରିବେ ଆଜ୍ଞା, ତାର ଉପରେ ମୁଇଁ ମତାମତ କିଛି ନାଇଁ ଦେଇପାରେ।
ଲୋକର ଅଭିଯୋଗର କେବେ ହେବା ତଦନ୍ତ? ସତେ କମ୍ପାନୀ ସ୍ୱାବଲମ୍ବୀ ହେବା ନା ଥି ଯଦି ଲୋକକୁ ଠକିଛେ, କେବେ ହେବା ଆକ୍ସନ? ନୂଆପଡ଼ାନୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କର ସାଙ୍ଗେ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।